ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ କି ଯେ କେମିତି ଆମେ ମେଜ୍ ରନର୍ ଗେମ୍ ଡେଭଲପ୍ କରିପାରିବା, ଠିକ୍ ଅଛି, ପାୱାର ପଏଣ୍ଟରେ। ତ ଆଜି ଆମେ କମ୍ପ୍ଲିଟ୍ ହୋମ୍ ଟ୍ୟାବ୍ ବିଷୟରେ ଜାଣିବା। ହୋମ୍ ଟ୍ୟାବ୍ରେ ଆଗରୁ ମୁଁ ୱାର୍ଡ଼ରେ ଆଉ ଏକ୍ସେଲରେ କମ୍ପ୍ଲିଟ୍ ବତେଇ ଦେଇଥିଲି ସବୁ, କେତେଟା ଖାଲି ଡିଫରେନ୍ସ ଅଛି ସେ ବିଷୟରେ ଆମେ ଜାଣିବା। କମ୍ପ୍ଲିଟ୍ ହୋମ୍ ଟ୍ୟାବ୍ ବିଷୟରେ ବାକି ସବୁ ଜିନିଷ ମୁଁ ରିମାଇଣ୍ଡ କରିଦେବି ଆପଣମାନଙ୍କୁ, ଠିକ୍ ଅଛି। ଷ୍ଟାର୍ଟିଂ ରହିଲା paste, cut, copy, format painter, ଏ ସବୁ ତ ଆପଣ କଣ୍ଟ୍ରୋଲ ଭି ପେଷ୍ଟରେ, କଟ୍ରେ କଣ୍ଟ୍ରୋଲ ଏକ୍ସ, କପିରେ କଣ୍ଟ୍ରୋଲ ସି ସମସ୍ତେ ଜାଣିଥିବେ। ତଥାପି ମୁଁ ଗୋଟେ ଜିନିଷ ଆଡ଼୍ କରି ବତେଇ ଦେଉଛି। ଏବେ ଏକ୍ଜାମ୍ପଲ୍ ଦେଉଛି ମୁଁ ଏବେ SKM technology, ଠିକ୍ ଅଛି। ଆମ ପାଖରେ ଦୁଇଟା ଟେକ୍ସଟ ବକ୍ସ ଅଛି, ଗୋଟେ SKM technology ଏଠି ରହିଲା। ୟାକୁ ଯଦି ମୁଁ ପୁରା କମ୍ପ୍ଲିଟ୍ ସିଲେକ୍ଟ କରୁଛି, ଏଇଠୁ କପି କରୁଛି, ଦେନ୍ ଯଦି ଏଇଠି ମୁଁ ଏଠି ପେଷ୍ଟ କରିବି, ସର୍ଟକଟ୍ କି ନେଉଛି କଣ୍ଟ୍ରୋଲ ଭି, ଓକେ। ପେଷ୍ଟ କଲେ ତ ସେ ଅନୁସାରେ ସିଏ ପଳା ଆସିବ, ବୁଝିଗଲା ଆପଣମାନେ? କଟ୍ର ମାନେ କ'ଣ ହେଉଛି, ମନେକର ଭାବି ଦିଅନ୍ତୁ ମୁଁ ଏଇଠୁ ଟୋଟାଲି କଟ୍ କରିଦେଉଛି, ଏଇଠୁ ଟୋଟାଲି କଟ୍ କରିଦେଉଛି, କଣ୍ଟ୍ରୋଲ ଏକ୍ସ, ମିନ୍ସ ଆମର କ'ଣ ହେଲା, ଟୋଟାଲି ସେଇଠୁ କଟିଗଲା। ମୁଁ ଏଇଠି ବି ଆଉଥରେ ଯଦି ଆଡ଼୍ କରିବି ତାହେଲେ ସେ ପଳା ଆସିବ ଏଗେନ୍, ଠିକ୍ ଅଛି। କଟ୍ର ମିନିଂ କ'ଣ, ଏଠୁ ଟୋଟାଲ କଟି ହେଇକି ଆଉ ଗୋଟେ ଜାଗାକୁ ପଳା ଆସିଲା। ପେଷ୍ଟର ମିନିଂ ନର୍ମାଲି ସେଇଠି ପେଷ୍ଟ ହେଇଗଲା। ନେକ୍ସଟ ରହିଲା ଫର୍ମାଟ୍ ପେଣ୍ଟର। ଫର୍ମାଟ୍ ପେଣ୍ଟରର ଜିନିଷ କ'ଣ ଅପସନ୍ସ, ମୁଁ ଏଇଠି ମନେକର ଲେଖୁଛି SKM technology, okay. ୟାକୁ ମୁଁ କିଛି ଡିଜାଇନ୍ କରିଦେଉଛି, ମନେକର କମ୍ପ୍ଲିଟ୍ ଡିଜାଇନ୍ କରିଦେଲି, ଟିକେ ବଡ଼ ବି କରିଦେଉଛି ୟାକୁ, ଓକେ। ଏଇଠି ଚେଞ୍ଜ ବି କରିଦେଉଛି କିଛି। ତ ୟାକୁ ଆମେ ସେମ୍ ଜିନିଷ ଦରକାର, ଏଇଠି ଲେଖୁଛି ଆମର କ'ଣ କମ୍ପ୍ୟୁଟର କ୍ଲାସେସ୍, ଓକେ। ମୁଁ ଏଇଠି ଲେଖିଦେଲି କମ୍ପ୍ୟୁଟର କ୍ଲାସେସ୍। ମୋତେ ଦରକାର କ'ଣ ସେମ୍ ଜିନିଷ ଏଇଠି ଦରକାର। ତ ମୁଁ ଏଇଠି କ'ଣ ଫଣ୍ଟ ଲଗେଇଛି କ'ଣ ନାହିଁ, ଆଉ ଥରେ ଏଇଠି ସେମ୍ ଜିନିଷ କରିବା ଦରକାର ନାହିଁ। ନର୍ମାଲି ଫର୍ମାଟ୍ ପେଣ୍ଟର ୱାର୍କ କ'ଣ, ଏଇଠୁ ଆପଣ ନର୍ମାଲ ସିଲେକ୍ଟ କରିଦେଲେ, ଫର୍ମାଟ୍ ପେଣ୍ଟର ଉପରେ କ୍ଲିକ୍ କରିଦେଲେ, ଠିକ୍ ଅଛି। ଏବେ ଆମକୁ ଦରକାର କମ୍ପ୍ୟୁଟର କ୍ଲାସେସ୍ରେ ଆଡ଼୍ କରିବାର। ନର୍ମାଲ ମୁଁ କ'ଣ କରିବି, କମ୍ପ୍ୟୁଟର କ୍ଲାସେସ୍ ଉପରେ ଆଡ଼୍ କରିଦେବି, ଓକେ। କମ୍ପ୍ଲିଟଲି ଯଦି ଆପଣ ଆଡ଼୍ କରିଥାନ୍ତେ କମ୍ପ୍ୟୁଟର କ୍ଲାସ୍ ହେଇଯାଇଥାନ୍ତା। ନର୍ମାଲ ଦେଖାଉଛି ଏଗେନ୍ ଫର୍ମାଟ୍ ପେଣ୍ଟର, ମୁଁ ଏଇଠି କ'ଣ କଲି, କମ୍ପ୍ଲିଟଲି ପୁରା ଧରିକି ଛାଡ଼ିଦେଲି, ତ କମ୍ପ୍ୟୁଟର କ୍ଲାସେସ୍ ସେମ୍ ପଳା ଆସିବ, ବୁଝିଗଲେ ଏତିକି। ନେକ୍ସଟ ରହିଲା ଆମର ସ୍ଲାଇଡ୍ସରେ ନ୍ୟୁ ସ୍ଲାଇଡ୍। ନ୍ୟୁ ସ୍ଲାଇଡ୍ କ'ଣ, ଆପଣ ଏଠି ଦେଖିପାରୁଥିବେ ଗୋଟେ ସ୍ଲାଇଡ୍ ଅଛି। ନେକ୍ସଟ ଆମେ ତଳକୁ ଆଉ ଗୋଟେ ସ୍ଲାଇଡ୍ ଦରକାର, ତ ନ୍ୟୁ ସ୍ଲାଇଡ୍ ଉପରେ ଆମେ କ୍ଲିକ୍ କଲେ କ'ଣ ହେବ, ସେ ଆଉ ଗୋଟେ ସ୍ଲାଇଡ୍ ହେଇଯିବ। ଆମେ ଯେତେଥର ନ୍ୟୁ ସ୍ଲାଇଡ୍ ଉପରେ କ୍ଲିକ୍ କରୁଥିବା ସେ ସ୍ଲାଇଡ୍ ହେଇ ଯାଉଥିବ। ତଳକୁ ଯଦି ମୁଁ ଏଠି କ୍ଲିକ୍ କରୁଛି ତ ଏଇଠି ସେ ଲେଆଉଟ୍ ଅପସନ୍ ସହ ସ୍ଲାଇଡ୍ ଆପଣଙ୍କୁ ଦେଇଦେଉଛି। ଆପଣ ଯେଉଁ ଲେଆଉଟ୍ ଅପସନ୍ରେ ଚାହିଁବେ ସେ ଲେଆଉଟ୍ ଅପସନ୍ରେ ଆପଣ ସ୍ଲାଇଡ୍ ଆଉ ଗୋଟେ ନ୍ୟୁ ନେଇପାରିବେ, ଠିକ୍ ଅଛି। ନେକ୍ସଟ ରହିଲା ଲେଆଉଟ୍। ଲେଆଉଟ୍ର କ'ଣ ରହୁଛି, ଆପଣ ତା ପୂର୍ବରୁ ଆଉ ଗୋଟେ ଜିନିଷ କହିଦେଉଛି। ସାଇଟ୍ର ସ୍ଲାଇଡ୍ସର ନ୍ୟୁ ସ୍ଲାଇଡ୍ ନେବାର ସର୍ଟକଟ୍ ହେଉଛି କଣ୍ଟ୍ରୋଲ ଏମ୍, ଠିକ୍ ଅଛି। ଆମର ଚାରିଟା ସ୍ଲାଇଡ୍ ଏଇଠି ଅଛି, ଆଉ ନାହିଁ। ମୁଁ କଣ୍ଟ୍ରୋଲ ଏମ୍ ବଟନ୍ କ୍ଲିକ୍ କରୁଛି, ଆପଣ ଦେଖିପାରୁଥିବେ ପାଞ୍ଚଟା ସ୍ଲାଇଡ୍ ଆଉ ଗୋଟେ ନ୍ୟୁ ସ୍ଲାଇଡ୍ ହେଇଗଲା, ଠିକ୍ ଅଛି, ବୁଝିଗଲା। ତ ଏବେ ଯିବା ଲେଆଉଟ୍ ଅପସନ୍ସକୁ। ଲେଆଉଟ୍ ଅପସନ୍ସରେ କ'ଣ ଅଛି, ଆମ ଷ୍ଟାର୍ଟିଂରେ ଭାବି ଦିଅନ୍ତୁ ମୁଁ ୟାକୁ ଫାର୍ଷ୍ଟରେ ଡିଲିଟ୍ କରିଦେଉଛି, ଓକେ, ଟୋଟାଲ ଡିଲିଟ୍ କରିଦେଉଛି, ୟାକୁ ବି ଡିଲିଟ୍ କରିଦେଉଛି, ଠିକ୍ ଅଛି। ଆମର ଫାର୍ଷ୍ଟ ଲେଆଉଟ୍ କ'ଣ ଅଛି ଏଇଟା, ଓକେ। ଲେଆଉଟ୍ ଅପସନ୍ ଗଲେ ଆମେ ଆମ ଚୁଜ୍ରେ ଆମେ ଲେଆଉଟ୍ ଚୁଜ୍ କରିପାରିବା, ଠିକ୍ ଅଛି। ଲେଆଉଟ୍ର ମିନିଂ କ'ଣ ଅଛି, ସିଏ ଆପଣଙ୍କୁ ଗୋଟେ ପ୍ରେଜେଣ୍ଟେସନ୍ ପାଇଁ ବୋଲି କିଛି ଡିଜାଇନ୍ ବନେଇକି ଦେଇଦେଉଛି, ଆପଣ ସେଇଠି ଆପଣଙ୍କ ୱାଇଜ୍ ୱାର୍କ କରିପାରିବେ। ଯେମିତିକି ଏଇଠି ଆପଣ କ୍ଲିକ୍ ଟୁ ଆଡ୍ ଟାଇଟଲ୍, ଆପଣ ଟାଇଟଲ୍ ଲେଖିପାରିଲେ, ଏଇଠି ଆପଣ ପିକ୍ଚର ଏଇଠି ଇନସର୍ଟ କରିପାରିବେ, କ୍ଲିପ୍ ଆର୍ଟ ଇନସର୍ଟ କରିପାରିବେ, ମିଡ଼ିଆ କ୍ଲିପ୍ କିଛି ଇନସର୍ଟ କରିପାରିବେ, smart art, graphic, chart, table ଯାହା ବି ହେବ ଆପଣ ଏଇଠି ଇନସର୍ଟ କରିପାରିବେ। ବହୁତ ସାରା ଲେଆଉଟ୍ ଅଛି, ଠିକ୍ ଅଛି। ଟୁ କଣ୍ଟେଣ୍ଟ ଲେଆଉଟ୍, ଆପଣ ଯେଉଁ ଲେଆଉଟ୍ ଆପଣଙ୍କୁ ପସନ୍ଦ ଆପଣ ସେ ଲେଆଉଟ୍ ଅନୁସାରେ ଡିଜାଇନ୍ କରିପାରିବେ, ଠିକ୍ ଅଛି, ବୁଝିଗଲେ ଏତିକି। ନେକ୍ସଟ ରହିଲା ରିସେଟ୍। ରିସେଟ୍ରେ କ'ଣ ରହୁଛି, ମନେକର ଭାବି ଦିଅନ୍ତୁ ଏଇଠି ଆମେ କିଛି ଟାଇପ୍ କରୁଛେ, ୟାକୁ ଆମେ ସଜେଇଛେ ଏଇଠି, କି ୟା ଫିର୍ କିଛି ଫଟୋ ଆଡ଼୍ କରିକି ଆମେ ଟାଇଟଲ୍ ଆଡ଼୍ କରିକି ଆମେ ଏଇଠି ସଜେଇଛେ, ୟାକୁ ଆଉ କେଉଁଠି ସଜଉଛେ। ରିସେଟ୍ କ'ଣ ହେବ, ଆମକୁ ଦରକାର କି ଯେ ଆମେ ଯେଉଁ ଡିଜାଇନ୍ ବି କରିଛେ ସେ ଡିଜାଇନ୍ ଆମର କ'ଣ ହେଲା ପରଫେକ୍ଟ ଆସୁନି, ଓକେ। ଆମକୁ ଏଗେନ୍ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବାର ଅଛି। ଏଇଠି ତ ଆମେ କ'ଣ କରିବା, ଏଇଠି ରିସେଟ୍ କ୍ଲିକ୍ କଲେ କ'ଣ ହେବ, ସେ ଏଗେନ୍ ଯେଉଁ ଜାଗାରେ ସେଇ ଜାଗାରେ ପଳେଇ ଆସିବ, ବୁଝିଗଲେ ଆପଣ। ନେକ୍ସଟ ରହିଲା ସେକ୍ସନ୍। ସେକ୍ସନ୍ ମୁଁ ଆପଣଙ୍କୁ ବତେଇ ଦେଉଛି। ନର୍ମାଲି ଏଇଠି ଲେଆଉଟ୍ ମୁଁ ନେଇଯାଉଛି ବ୍ଲାଙ୍କ, ଠିକ୍ ଅଛି। ସବୁ ଯାକରେ ସେ ନର୍ମାଲି ଏ ଟୁ ଜେଡ୍ ଆମେ ଯେତିକି ନେଇଛେ ସବୁ ଯାକରେ ମୁଁ ଲେଆଉଟ୍ ଅପସନ୍ ଦେଇଦେଉଛି ବ୍ଲାଙ୍କ, ଠିକ୍ ଅଛି, ଓକେ। ଏଇଠି ଆମେ କ'ଣ କରିବା, ଏବେ ଇନସର୍ଟ କରୁଛୁ, ମୁଁ ଟେକ୍ସଟ ବକ୍ସ ଇନସର୍ଟ କରୁଛି ନର୍ମାଲି, ଠିକ୍ ଅଛି। ୟାକୁ ମୁଁ ଦେଇଦେଉଛି, ଓକେ, ହିନ୍ଦୀ, ଠିକ୍ ଅଛି।
ବଡ଼ କରିଦେଉଛି ଟିକେ, ସରି। ଓକେ, ଠିକ୍ ଅଛି, ବଡ଼ କରିଦେଲି ଟିକେ। ୟାକୁ ଏବେ କ'ଣ କରିବି? ମନେକର ଭାବି ଦିଅନ୍ତୁ ୟାକୁ ତିନିଟା ସେକ୍ସନ୍ କରିଦେଉଛି, ଦୁଇଟା ଦୁଇଟା ସେକ୍ସନ୍ କରୁଛି। କଣ୍ଟ୍ରୋଲ ସି କଲି, ଏଇଠି ପେଷ୍ଟ କରିଦେଉଛି ଦୁଇଟା। ଏଇଠି ଆମର କ'ଣ କରିବ? ଏଇଠି ବି ପେଷ୍ଟ କରିଦେଉଛି। ଏଇଠି ଆମେ କ'ଣ କରିଦେବା? ଲେଖିଦେବା ମ୍ୟାଥ୍। ଓକେ, MATH math ଲେଖିଦେଲି ମୁଁ ଏଇଠି। ୟାକୁ କ'ଣ କରିବି ଏବେ? ୟାକୁ ବି କପି ପେଷ୍ଟ କରିଦେଉଛି ଦୁଇଟା ସେକ୍ସନରେ। ଓକେ, ନେକ୍ସଟ ଏଇଠି ବି କପି ପେଷ୍ଟ କରୁଛି। ୟାକୁ ଆମେ କ'ଣ କରିବା? ଲେଖିଦେବା ଇଂଲିଶ। ଓକେ, ଡଟ୍ ଦେଇଦେଉଛି ନର୍ମାଲି। ହେଇଗଲା ଆମର, ସବୁ ଯାକ ହେଇଗଲା। ସେକ୍ସନର ମିନିଂ କ'ଣ? ଆମେ ଭାବି ଦିଅନ୍ତୁ ଆମର ଗୋଟେ ପ୍ରେଜେଣ୍ଟେସନ୍ ଆପଣଙ୍କୁ ବନାବାକୁ କୁହାଯାଇଛି। ପ୍ରେଜେଣ୍ଟେସନରେ ଡିଫରେଣ୍ଟ ଟପିକ୍ସ ଅଛି, ଯେମିତି ହିନ୍ଦୀ, ମ୍ୟାଥ୍, ଇଂଲିଶ, ତିନିଟା ଡିଫରେଣ୍ଟ ଟପିକ୍ସ ହେଇଗଲା। ସେ ସେକ୍ସନରେ ଆପଣ ପ୍ରେଜେଣ୍ଟେସନ୍ ବନେଇଛନ୍ତି, ଆପଣଙ୍କୁ ଦରକାର ପର୍ଟିକୁଲାର ୱାଇଜ୍ରେ ଆପଣ ଯେଉଁ ସେକ୍ସନ୍ ଚାହିଁବେ ଓନ୍ଲି ସେ ସେକ୍ସନରେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଇଜି ୱାର୍କ ପାଇଁ। ଓକେ, ତ ଆମେ କ'ଣ କରିବା? ଫାର୍ଷ୍ଟ ଆମେ ଏଇଠି ସିଲେକ୍ଟ କରିଦେବା ହିନ୍ଦୀ ଉପରେ, ସେକ୍ସନ୍ ଯିବା, ଆଡ୍ ସେକ୍ସନ୍ କରିଦେବା। ସବୁ ସେକ୍ସନ୍ ହେଇଗଲା ଗୋଟେ ଥର ସିଲେକ୍ଟ ହେଇକି। ଓକେ, ନେକ୍ସଟ ଯିବା ମ୍ୟାଥ୍ ଉପରକୁ, ଏଗେନ୍ ସେକ୍ସନ୍ ଉପରକୁ ଯିବା, ଆଡ୍ ସେକ୍ସନ୍ କ୍ଲିକ୍ କରିଦେବା, ଦୁଇଟା ସେକ୍ସନ୍। ଇଂଲିଶ ଉପରକୁ ଯିବା, ଏଇଠି କ'ଣ କରିବା? ଆଡ୍ ସେକ୍ସନ୍ କରିଦେବା, ତିନିଟା ସେକ୍ସନ୍ ହେଇଗଲା। ଓକେ, ଏଇଠୁ ଆମେ କ'ଣ କରିବା ଏବେ? ଏଇଠୁ କ୍ଲୋଜ୍ କରିଦେଲେ ଆମର ତିନିଟା ସେକ୍ସନ୍ ପଳେଇ ଆସିବ। ଯଦି ଆମେ ୟାକୁ ଦରକାର ରିନେମ୍ ସେକ୍ସନ୍ କରିଦେବା, ଏଇଟା ହେଉଛି ହିନ୍ଦୀ। Okay, rename section math. Okay, rename. Then English ଆସୁଛି, ଏଇଠି ଆମେ ଇଂଲିଶ ସେକ୍ସନ୍ ଦେଇଦେବା, ENG English section. ହେଇଗଲା। ଆମ ପ୍ରେଜେଣ୍ଟେସନ୍ ୱାର୍କ କରିବାକୁ ଭଲ, ଆମ ଯେଉଁ ସେକ୍ସନ୍ ପ୍ରେଜେଣ୍ଟେସନ୍ ଦେଖେଇର ସେ ସେକ୍ସନ୍ ଆମେ କାଟିଦେବା। କମ୍ପ୍ଲିଟ୍ ବୁଝିଗଲେ ଏତିକି ସେକ୍ସନ୍ ଯାଏଁ? ଠିକ୍ ଅଛି। ଯଦି ଡିଲିଟ୍ ଆପଣଙ୍କୁ କରିବାର ଅଛି, କ'ଣ କରିବେ? ସେକ୍ସନ୍ ଯିବେ, ରିମୁଭ୍ ଅଲ୍ ସେକ୍ସନ୍ସ କରିଦେବେ, ଅଲ୍ ସେକ୍ସନ୍ସରେ ଡିଲିଟ୍ ହେଇଗଲା ସେକ୍ସନ୍ସ। ଓକେ, ଏତିକି ବୁଝିଗଲେ? କ୍ଲିୟର? ଏବେ ଭାବି ଦିଅନ୍ତୁ ଆପଣଙ୍କୁ ସ୍ଲାଇଡ୍ସ ଡିଲିଟ୍ କରିବାର ଅଛି। ସ୍ଲାଇଡ୍ସ ଯେତେବେଳେ ଡିଲିଟ୍ କରୁଛନ୍ତି, ଆପଣ ଦୁଇଟା ୱେରେ ସ୍ଲାଇଡ୍ ଡିଲିଟ୍ କରିପାରିବେ। କେମିତି? ଗୋଟେ ଥର ଆପଣ ନର୍ମାଲି କ୍ଲିକ୍ କରିକି ଡିଲିଟ୍ ବଟନ୍ ପ୍ରେସ୍ କଲେ ସେ ଡିଲିଟ୍ ହେଇଯିବ, ଠିକ୍ ଅଛି। ନାହିଁ ଯଦି ଆପଣ ରାଇଟ୍ କ୍ଲିକ୍ କରିକି ଏଇଠୁ ଡିଲିଟ୍ ସ୍ଲାଇଡ୍ କଲେ ବି ଡିଲିଟ୍ ହେଇଯିବ, ଠିକ୍ ଅଛି। ବୁଝିଗଲେ ଡିଲିଟ୍ କେମିତି କରିବାର? ମୁଁ ୟାକୁ ଡିଲିଟ୍ କରିଦେଉଛି। ଯଦି ଆପଣ ଡୁପ୍ଲିକେଟ୍ କରିବାକୁ ଚାହୁଁଛନ୍ତି କେଉଁ ସ୍ଲାଇଡ୍ସକୁ, ମନେକର ଏଇଠି ହିନ୍ଦୀ ଅଛି, ଏଇଠି ଯାହା ବି ଡିଜାଇନ୍ କରୁଛି, ନେକ୍ସଟ ସ୍ଲାଇଡ୍ରେ ଆମର ସେମ୍ ଦରକାର, କପି ପେଷ୍ଟ ବଦଳରେ କଣ୍ଟ୍ରୋଲ ଡି ପେଷ୍ଟ କରିଦେଲେ ବି ଆପଣଙ୍କର ଡୁପ୍ଲିକେଟ୍ ହେଇଗଲା। ଓକେ, ୟା ଫିର୍ ରାଇଟ୍ କ୍ଲିକ୍ କରିକି ଆପଣ ଡୁପ୍ଲିକେଟ୍ ସ୍ଲାଇଡ୍ରେ କ୍ଲିକ୍ କଲେ ବି ଆପଣଙ୍କର ଡୁପ୍ଲିକେଟ୍ ହେଇଗଲା ସ୍ଲାଇଡ୍ସ। ବୁଝିଗଲେ? ନେକ୍ସଟ ଯିବା ଆମେ ଫଣ୍ଟସ୍ ଉପରକୁ। ଫଣ୍ଟସ୍ ବିଷୟରେ ସବୁ ଆଗରୁ ୱାର୍ଡରେ ବତେଇ ଦେଇଛି। ଯେଉଁମାନେ ଜାଣିନାହାନ୍ତି, ୱାର୍ଡର କୋର୍ସ ଭଲରେ ଦେଖନ୍ତୁ ଆଉ ବୁଝନ୍ତୁ। ଯେଉଁ ଜିନିଷ ଆମର ଏ ଭିତରେ ନାହିଁ, ୱାର୍ଡରେ କେତେଟା ନଥିଲା, ସେ ବିଷୟରେ ଆପଣଙ୍କୁ ବତାଉଛି। ଏକ୍ଜାମ୍ପଲ୍ ରହିଛି ଏଇଠି ଆମର କ'ଣ? Text shadow. Text shadow ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ଏଇଠି ଦେଖିପାରୁଥିବେ ସେଡୋ ପଳେଇ ଆସିବ। ଦେଖିପାରୁଛନ୍ତି ଆପଣ ଏଇଠି? ଯଦି ମୁଁ ୟାକୁ ସିଲେକ୍ଟ କରିକି ମୁଁ ଟେକ୍ସଟ ସେଡୋ ଏବେ କାଟି ଦେଉଛି, ଆପଣ ଦେଖନ୍ତୁ ନର୍ମାଲ ପ୍ଲେନ୍ ଆସିବ। ଏଗେନ୍ ଯଦି ସିଲେକ୍ଟ କରିକି ସେଡୋ ଉପରେ କ୍ଲିକ୍ ଦେବି, ତ ସେଡୋ ପଳେଇ ଆସିବ। ବୁଝିଗଲେ? ନେକ୍ସଟ ରହିଲା ଆମର କ'ଣ? ଏଭି ଲାଇନ୍ ସ୍ପେସିଂ ଉପରେ। ଏଇଟା ହେଉଛି ଲାଇନ୍ କ୍ୟାରେକ୍ଟର ସ୍ପେସିଂ ଉପରେ, ଲାଇନ୍ ସ୍ପେସିଂ ନାହିଁ, କ୍ୟାରେକ୍ଟର ସ୍ପେସିଂ ଉପରେ ରହୁଛି। ଓକେ, ମୁଁ ଏଇଠି ଯଦି ଏବେ କ୍ଲିକ୍ କରୁଛି, ଭେରି ଟାଇଟ୍ରେ ଏବେ ରଖିଛି ମୁଁ। ଟାଇଟ୍ରେ ଯଦି ରଖିବି, ନର୍ମାଲ ଟିକେ ଛାଡ଼ିଲା। ନନ୍ରେ ରଖିଲେ ସେ ନର୍ମାଲ ରହିଲା। ଲୁଜ୍ କଲେ ଆଉ ଟିକେ ଛାଡ଼ିଲା। ଭେରି ଲୁଜ୍ କଲେ ଆଉ ଟିକେ ଛାଡ଼ୁଛି। ମୋର୍ ସ୍ପେସିଂ ଯାଇକି ଆପଣ ଆହୁରି ସ୍ପେସ୍ ଦେଇପାରିବେ ଆପଣଙ୍କ ୱାଇଜ୍। ବୁଝିଗଲେ ସ୍ପେସ୍ ୱାର୍କ କେମିତି କରେ? ଆଉ ବାକି ଅପସନ୍ସ ତ ଆପଣମାନେ ଭଲରେ ଜାଣିଛନ୍ତି, A to Z options ଆପଣ ଭଲରେ ଜାଣିଛନ୍ତି। କ୍ଲିୟର ଅଲ୍ ଫର୍ମାଟିଂ କରିବା ଯଦି ଆମେ ଭାବୁଛନ୍ତି, ମୁଁ ଏଇଟା ସିଲେକ୍ଟ କରିଦେଉଛି, କ୍ଲିୟର ଅଲ୍ ଫର୍ମାଟିଂ ଉପରେ ମୁଁ କ୍ଲିକ୍ କରୁଛି। ଆମେ ଯେଉଁ ଡିଜାଇନ୍ କରିଥିଲେ, ଯାହା ବି କରିଥିଲେ, ସେ ସବୁ କଟି ଯାଇକି ଆପଣଙ୍କ ନର୍ମାଲ ଟେକ୍ସଟରେ ପଳେଇ ଆସିବ। ଓକେ, ବୁଝିଗଲେ ଏତିକି କ୍ଲିୟର? ବାକି ଅପସନ୍ସ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଗୋଟେ ଜିନିଷ ବି ମୁଁ ବତେଇ ଦେଉଛି ଏଇଠି, ଟିକେ ୟାକୁ ବଡ଼ କରିଦେଉଛି। ଓକେ, ବୁଝିଗଲେ? ଏବେ କ'ଣ କରିବା ଆମେ? ନର୍ମାଲି ଦେଖନ୍ତୁ, ଏବେ ୟାକୁ କ'ଣ ମୋତେ ଅପର କେସ୍ ୟା ଲୋଅର କେସ୍ କରିବାର ଅଛି। ମୁଁ ସେଣ୍ଟେନ୍ସ କେସ୍ ଯଦି କରିବି, ଖାଲି ଫାର୍ଷ୍ଟ ଲେଟର କ୍ୟାପିଟାଲ ହେବ, ବାକି ସବୁ ଆମର ସ୍ମଲ୍ ହେଇଯିବ। ଲୋଅର କେସ୍ କଲେ ସବୁ ଜିନିଷ ଆମର ସ୍ମଲ୍ ହେଇଯିବ। ଅପର କେସ୍ କଲେ everything upper case, capitalize each word କଲେ ଆମର ଫାର୍ଷ୍ଟ, ପ୍ଲୁରାଲ କେସ୍ କଲେ ଆମର କ'ଣ ରହିବ? ଫାର୍ଷ୍ଟ ୱାର୍ଡ ରହିବ ଆମର ସ୍ମଲ୍, ବାକି ରହିବ ଆମର କ୍ୟାପିଟାଲ। ବୁଝିଗଲେ? କ୍ଲିୟର ଆପଣ? ବାକି ଆପଣ ଜାଣିଛନ୍ତି, ଏଇଠି ବୁଲେଟ୍ ପ୍ରେସ୍ କଲେ ଆମର ବୁଲେଟ୍ ହବ, ନମ୍ବର ପ୍ରେସ୍ କଲେ ନମ୍ବର। ଏଲାଇନ୍ ଆପଣମାନେ ଜାଣିଛନ୍ତି ଭଲରେ, ଜଷ୍ଟିଫାଇ ସବୁ ଏଲାଇନ୍ ଜାଣିଛନ୍ତି, ଇଣ୍ଡେଣ୍ଟ ଜାଣିଛନ୍ତି ଭଲରେ ଆପଣ, ଲିଷ୍ଟ ଲେବଲ ଆମର ୟାକୁ ଇଣ୍ଡେଣ୍ଟ କୁହାଯାଏ, ଠିକ୍ ଅଛି। ନେକ୍ସଟ ରହିଲା ଆମର ଏଇଠି ଯାହା ବି କଲମ୍ସ ଅଛି, 1 କଲମ୍, 2 କଲମ୍। ଏକ୍ଜାମ୍ପଲ୍ ମୁଁ ଦେଖେଇ ଦେଉଛି। ଏଇଠି ୟାକୁ ନର୍ମାଲ କାଟି ଦେଉଛି, କ୍ଲିୟର ଫର୍ମାଟ୍ କରିଦେଉଛି ୟାକୁ ଫାଷ୍ଟ। ଓକେ, କ୍ଲିୟର ଫର୍ମାଟ୍ କରିଦେଲି। ଓକେ, ମୁଁ ତିନିଟା ନେଇଗଲି ଆମର କ'ଣ କହିଲେ ଇଏ ନେଇଗଲି, ତିନିଟା ପାରାଗ୍ରାଫ ନେଇଗଲି। ଏଇଠି ମୋତେ ଦରକାର କ'ଣ ଏବେ ଭାବିଦିଅନ୍ତୁ 2 କଲମ୍ସ ୟା ଫିର୍ 3 କଲମ୍ସ, ମୁଁ ଯେମିତି କରିବି ସେମିତି ହେବ। ମୁଁ ୟାକୁ କ'ଣ କରୁଛି, ପୁରା ଟୋଟାଲ ଅଲ୍କୁ ଜଷ୍ଟିଫାଏ କରିଦେଉଛି ତାକି ଭଲରେ ଆସିବ। ଓକେ, ଆଉ ଟିକେ ବଡ଼ କରିଦେବା ୟାକୁ। ଓକେ, ଠିକ୍ ଅଛି, ବୁଝିଗଲେ? କମ୍ପ୍ଲିଟ୍। ଆମେ ଯେତିକି ଚାହିଁବା ସେ ଅନୁସାରେ ଆମେ କରିପାରିବା ୱାର୍କ। ଓକେ, ବୁଝିଗଲେ? ଏଠି କମ୍ପ୍ଲିଟ୍ ଏ ଦେଇଦେଲି। ଏଇଠୁ ଆମେ କ'ଣ କରିବା, 2 କଲମ୍ସରେ ବି ଯଦି କରୁଛେ ଆମେ, ବହୁତ ବଡ଼ ହେଇଗଲା ସାୟଦ। ଠିକ୍ ଅଛି, ଜଷ୍ଟିଫାଇ କରୁଛି। ନର୍ମାଲି 2 କଲମ୍ସରେ ୟା ଫିର୍ 3 କଲମ୍ସରେ ଆମେ ଆମ ୱାଇଜରେ ଆମେ ସେଟ୍ କରିପାରିବା। ଓକେ, ମିଡ଼ିଲରେ ରଖିବେ ଯଦି ମିଡ଼ିଲରେ ରଖିପାରିବେ। ଏବେ 2 କଲମ୍ସରେ ଆଭେଲେବୁଲ୍ ଅଛି। ଏଇଠୁ ଆମେ କ'ଣ କରିପାରିବା, ଲାଇନ୍ ସ୍ପେସିଂ କରିପାରିବା। ଓକେ, ମନରେ ଭାବି ଦିଅନ୍ତୁ ଏତିକି ମୁଁ କ'ଣ କରୁଛି, ଜଷ୍ଟିଫାଏ କରିଦେଉଛି, ଜଷ୍ଟିଫାଏ। ଓକେ, ଏତିକିକୁ ବି କ'ଣ କରୁଛି, ନର୍ମାଲି ଜଷ୍ଟିଫାଏ କରିଦେଉଛି, ୟାକୁ ବି ଜଷ୍ଟିଫାଏ କରିଦେଉଛି। ଓକେ, ଟୋଟାଲ ଜଷ୍ଟିଫାଏ ହେଇଗଲା ଆମର କମ୍ପ୍ଲିଟଲି, ବୁଝିଗଲେ? ଆମେ ଯେଉଁ ଅନୁସାରେ ସାନ ବଡ଼ କରୁଛେ ସେ ଅନୁସାରେ ସିଏ ଆମର ନେଇଯାଉଛି ଗ୍ରୁପ୍, ଠିକ୍ ଅଛି, ବୁଝିଗଲେ? କମ୍ପ୍ଲିଟଲି ଆମର ଯେଉଁଠୁ ବି ଆମେ ନେଉଛେ, ଆମେ ଏବେ କଣ୍ଟ୍ରୋଲ ଏ ଦେବା, ୟାକୁ କ'ଣ କରିବା, 1 କଲମରେ କଲେ 1 କଲମ ପଳା ଆସିଲା, 3 କଲମ୍ସରେ କରିବା ଯଦି ସିଏ ବି 3 କଲମ୍ସରେ ଆସୁଛି। ଆପଣ ଏଠି ସିଲେକ୍ଟ ହେଲେ ଦେଖିପାରୁଥିବେ 3 କଲମ୍ସରେ ଆଭେଲେବୁଲ୍ ଅଛି, ବୁଝିଗଲେ? ଏଇଠି ଆମେ କ'ଣ କରିପାରିବା, ଲାଇନ୍ ପାରାଗ୍ରାଫ ଆମେ ଚେଞ୍ଜ କରିପାରିବା, ଠିକ୍ ଅଛି। ଏଇଟା ତ ମୁଁ ଆଗରୁ ବତେଇଥିଲି ଲାଇନ୍ ସ୍ପେସିଂର, ଆରାମସେ ପାରାଗ୍ରାଫ ଆମେ ଏଇଠୁ ଚେକ୍ କରିପାରିବା। ଓକେ, ବୁଝିଗଲେ? କମ୍ପ୍ଲିଟ୍। ନେକ୍ସଟ ରହିଲା ଏଇଠି ଯେଉଁ କଲମ୍ସ, ମୋର୍ କଲମ୍ସ ଯିବେ, ଏଇଠି ଆପଣ କଲମ୍ସ ଆଉ ସ୍ପେସିଂ କେତିକି ଦରକାର ଆପଣଙ୍କୁ ସେ ଅନୁସାରେ ଆପଣ ସେଟ୍ କରିବେ। ମନେକର ମୁଁ 1 ନେଇଛି, ଓକେ କରୁଛି, ତ ଆପଣ ଦେଖିପାରୁଛନ୍ତି 1ରେ ସେ ସ୍ପେସ୍ ହେଇଗଲା, ବୁଝିଗଲେ? କମ୍ପ୍ଲିଟ୍। ୱାର୍କ କେମିତି କରୁଛି କେମିତି ନାହିଁ। ଓକେ, ଟେକ୍ସଟ ଡାଇରେକ୍ସନ୍ ଆପଣ ଏବେ ମନେକର ଭାବି ଦିଅନ୍ତୁ ଏଇଠି ଅଛି, ମୁଁ ଏବେ ହିନ୍ଦୀରେ ଅଛି, ମୋତେ ୟାର ଟେକ୍ସଟ ଡାଇରେକ୍ସନ୍ ଚେଞ୍ଜ କରିବାର ଅଛି, ମୋତେ ଦରକାର ଉପରୁ ତଳକୁ। ତ ଟେକ୍ସଟ ଡାଇରେକ୍ସନ୍ ଯାଇକି ମୁଁ କ'ଣ କରିବି, ନର୍ମାଲି ଟେକ୍ସଟ ଡାଇରେକ୍ସନ୍ ଚେଞ୍ଜ କରିଦେବି। ଓକେ, ସେ ଟାଇପ୍ର ପଳା ଆସିଲା, କାରଣ ସ୍ମଲ୍ ଯଦି ଆମେ କରିବା ବୋଲି କହିଲେ ନର୍ମାଲି ପଳା ଆସିବ। ଓକେ, ଟେକ୍ସଟ ଡାଇରେକ୍ସନ୍ ଆପଣ ଯେଉଁ ଟାଇପ୍ର ଦେଇଥିବେ ସେଇ ଟାଇପ୍ର। ଏବେ ଏখানে ଟେକ୍ସଟ ଡାଇରେକ୍ସନ୍ ଦେଉଛି, ଟେକ୍ସଟ ଡାଇରେକ୍ସନ୍ ଦେଉଛି, ଦେଖିପାରୁଥିବେ ଆପଣ। ଓକେ, ବୁଝିଗଲେ କମ୍ପ୍ଲିଟଲି ୱାର୍କ କେମିତି କରୁଛି କେମିତି ନାହିଁ। ମୁଁ ୟାକୁ ଟିକେ ସ୍ମଲ୍ କରିଦେଉଛି, ଆପଣ ଜଣାପଡ଼ିବ ଭଲରେ। ଓକେ, ଦେଖିପାରିଲେ? ଏବେ ଟେକ୍ସଟ ଡାଇରେକ୍ସନକୁ ମୁଁ ନର୍ମାଲ ରଖୁଛି, ଏମିତି କଲେ ବି ଆସିବ ମୋର, ଏଇ ଟାଇପ୍ର କଲେ ବି ଆସିବ, ଠିକ୍ ଅଛି। ଟେକ୍ସଟ ଡାଇରେକ୍ସନରେ ଆମେ କ'ଣ ନର୍ମାଲି ଆମେ ଟେକ୍ସଟକୁ ଡାଇରେକ୍ସନକୁ ଆମେ ଚେଞ୍ଜ କରୁଛୁ। ନେକ୍ସଟ ରହିଲା କନଭର୍ଟ ଟୁ ଏଲାଇନ୍ ଟେକ୍ସଟ ଅଛି। ଏଲାଇନ୍ ଟେକ୍ସଟରେ ଆମେ କ'ଣ ଲେଫ୍ଟ, ସେଣ୍ଟର ୟା ଫିର୍ ରାଇଟ୍ରେ ରଖିପାରିବା। ଏଇଠି ବି ଏଲାଇନ୍ ସେଣ୍ଟର ଗୋଟେ ଅଲଗା ରହୁଛି, ଆମେ ସେଟୁ ବି ଏଇଠି ଫିଲ୍ କରିପାରିବା, କଲର୍ ବି ଫିଲ୍ କରିପାରିବା, ଠିକ୍ ଅଛି। ଓକେ, ଏଲାଇନ୍ ଟେକ୍ସଟ ବି ଆଗରୁ ମୁଁ ବତେଇ ସାରିଛି ଭଲରେ, ଆପଣ ଚେକ୍ କରିବେ ଭଲରେ ଟେକ୍ସଟ ଫିଲ୍ କେମିତି ୱାର୍କ କରେ ଆଉ କେମିତି ନାହିଁ, ଠିକ୍ ଅଛି, ବୁଝିଗଲେ? ନେକ୍ସଟ ରହିଲା convert to smart art. Convert to smart ଆର୍ଟରେ ମନେକର ମୋତେ କିଛି ବି ଦରକାର, ୟାକୁ ମୁଁ ସିଲେକ୍ଟ କରିଦେଉଛି। ଓକେ, ହିନ୍ଦୀ ରହିଲା, ଏଇଠି ପିକ୍ଚର ଆଡ୍ କରିବାକୁ ସେ ଦେଇଛି, ମୁଁ ଏଇଠି ଜଷ୍ଟ ପିକ୍ଚର ଉପରେ କ୍ଲିକ୍ କରୁଛି। ନର୍ମାଲି ମୁଁ ଏଇଠି ପିକ୍ଚର ଉପରେ କ୍ଲିକ୍ କରୁଛି, ଯେଉଁ ବି ପିକ୍ଚର ମୋତେ ଆଡ୍ କରିବାର ଅଛି ମୁଁ ସେ ପିକ୍ଚର ଆଡ୍ କରିଦେଉଛି। ଓକେ, କିଛି ବି ପିକ୍ଚର ଆଡ୍ କରିଦେଉଛି ମନେକର। ଓକେ, ପିକ୍ଚର ଆଡ୍ କରିଦେଲି, ପିକ୍ଚର ସହ ପଳା ଆସିବ। ନେକ୍ସଟ ଆମେ କ'ଣ କରିବା, ଯଦି ସ୍ମାର୍ଟ ଆର୍ଟରେ ଆମକୁ ଆଉ ଗୋଟେ ଦରକାର, ଆମେ ଫର୍ମାଟ୍ ଯିବା ୟା ଫିର୍ ଡିଜାଇନ୍ ଯିବା, ଆର୍ଟ ସେପ୍ରେ ଯଦି ଆମେ କ୍ଲିକ୍ କରିବା, ଆଉ ଯେତେଟା ସେପ୍ ଆମେ କ୍ଲିକ୍ କରିବା ସେତିକି ସେପ୍ରେ ସିଏ ଚାଲିଥିବ କଣ୍ଟିନ୍ୟୁ, ଠିକ୍ ଅଛି। ଯଦି ମୁଁ ଏଇଠି ବି କ୍ଲିକ୍ କରୁଛି, ଏଇଠି ପିକ୍ଚର ଦେଇନି, ଠିକ୍ ଅଛି। ଏଇଠି କ୍ଲିକ୍ କରୁଛି ଯଦି ଏଇଠି ହେବ, ଆଉ ବାକି ଅପସନ୍ସ ଆମକୁ ପଚାରିବାକୁ କହିଛି। ଏଇଠି କଲେ କ'ଣ ହେବ, ଆମେ ଯେଉଁ ପିକ୍ଚର ଦେଇଥିଲେ ସେ ଅନୁସାରେ ଦେଇଛି। ସ୍ମାର୍ଟ ଆର୍ଟରେ କ'ଣ ହୁଏ, ଖାଲି ଡିଫରେନ୍ସ ଚେଞ୍ଜ ହେଇଯାଏ ଗୋଟେ ଜିନିଷ ଏତିକି କି ଯେ ଆପଣଙ୍କର ଡିଜାଇନ୍ ଚେଞ୍ଜ ହେବ। ସ୍ମାର୍ଟ ଆର୍ଟ ବି ମୁଁ ଆଗରୁ ଅଲରେଡ଼ି ଆପଣଙ୍କୁ ପଢ଼େଇ ସାରିଛି ୱାର୍ଡ।
ଓକେ, ବୁଝିଗଲେ ଏତିକି। ନେକ୍ସଟ ରହିଲା ଆମର ସେପ୍ସ, ଡ୍ରଇଂରେ ରହୁଛି। ଡ୍ରଇଂରେ ଆମର କ'ଣ ରହୁଛି ନେକ୍ସଟ ଜିନିଷ? ସେପ୍ସ ଆମେ କେମିତି ଇନସର୍ଟ କରିପାରିବା। ନର୍ମାଲି ଆମେ କେଉଁ ବି ସେପ୍ ଧରିକିରି ଇନସର୍ଟ କରିପାରିବା। ଓକେ, ବଟ୍ ଯଦି ଆପଣ ସେପ୍ ଇନସର୍ଟ କରୁଛନ୍ତି, ଓବିୟସଲି ସିଫ୍ଟ ଧରିକି ହିଁ ସେପ୍ ଡ୍ରାଗ୍ କରିବେ, because ଆପଣ ଦେଖନ୍ତୁ, ଆପଣ କୁଆଡ଼େ ବି ନେବେ, ସେପ୍ ଗୋଟେ ଗୋଟେ ପରଫେକ୍ଟ ଇଏରେ ରହିବ। ଯଦି ସିଫ୍ଟ ଛାଡ଼ୁଛନ୍ତି, ଆପଣ ଦେଖନ୍ତୁ, ଯଦି ମୁଁ ଏବେ ସିଫ୍ଟ ଧରୁଛି, ଦେଖନ୍ତୁ, ଯୁଆଡ଼େ ନେଲେ ବି ଗୋଟେ ପରଫେକ୍ଟ ସାଇଜ୍ରେ ହିଁ ସେ ରହିବ। ବୁଝିଗଲେ ସେପ୍ କେମିତି ଆଡ୍ କରିପାରିବେ? କେଉଁ ବି ସେପ୍ ଆପଣ ଏଇଠୁ ଆରାମସେ ଆଡ୍ କରିପାରିବେ। ଓକେ, ଆରେଞ୍ଜରେ କ'ଣ ଅଛି? Bring to front, send to back, ଏସବୁ ଆପଣଙ୍କୁ ଭଲରେ ବୁଝେଇ ସାରିଛି ଅଲରେଡ଼ି କମ୍ପ୍ଲିଟଲି। ତ ଆପଣ ଏଗେଇନ୍ ବାରମ୍ବାର କହୁଛି, ଯେଉଁମାନେ ବୁଝି ନାହାନ୍ତି ଫାର୍ଷ୍ଟ ଏଇ ଜିନିଷ ଆରେଞ୍ଜ, କ୍ୱିକ୍ ଷ୍ଟାଇଲ୍ସ, ତ ଆପଣଙ୍କୁ ଏଠାରେ ବତେଇବି। ଆରେଞ୍ଜ, ସେପ୍ ଫିଲ୍, ଏ ଯେଉଁ ଜିନିଷ ଏମାନେ ବୁଝି ନାହାନ୍ତି, ପ୍ଲିଜ୍ ଆପଣ ଫାର୍ଷ୍ଟରେ ଯାଇକି ୱାର୍ଡର କମ୍ପ୍ଲିଟ୍ ଆଗ ଦେଖନ୍ତୁ ସେ କେମିତି ୱାର୍କ କରେ, ଟେକ୍ସଟ ଫିଲ୍, ୱାର୍ଡ ଫିଲ୍, ଏସବୁ ୱାର୍କ କରେ। ଠିକ୍ ଅଛି, ଏବେ ଦେଖିବା ଆମେ କ୍ୱିକ୍ ଷ୍ଟାଇଲ୍ସରେ କ'ଣ ଅଛି। କ୍ୱିକ୍ ଷ୍ଟାଇଲ୍ସ ଉପରେ କ୍ଲିକ୍ କଲେ ଆମର କେତେଟା ଅପସନ୍ ଦେଇଦେଉଛି, ସେ ଅନୁସାରେ ଆମର କ୍ୱିକ୍ ଷ୍ଟାଇଲ୍ ୱାର୍କ କରୁଛି। ଠିକ୍ ଅଛି, ଏବେ କ୍ୱିକ୍ ଷ୍ଟାଇଲ୍ସରେ ଆମକୁ କେତେଟା ଅପସନ୍ସ ଦେଇଦେଉଛି, ସେ ଅନୁସାରେ ଆମେ ୱାର୍କ କରୁଛୁ। ଓକେ, ଅଦର ଥିମ୍ ଫାଇଲ୍ସକୁ ଯଦି ଯିବା ବୋଲି କହିଲେ ସେ ଅନୁସାରେ ନେବ ଯୋଉଟା ଆମର ଫିକ୍ସ ଥାଏ। ଯେମିତି ମୋବାଇଲରେ ଆମର ୱାଲପେପର, ମୋବାଇଲ ୱାଲପେପର ଥାଉଛି, ସେଇ ଟାଇପ୍ର କେତେଟା ଫିକ୍ସ ଥାଉଛି। ଏଇଠି କ'ଣ, ଏଇଠି ଆମେ ଡିଜାଇନ୍ କରିପାରିବା କିଛି। ଓକେ, ଏଇ ଯାକ ହେଉଛି quick styles. Shape effects, find, replace, select, ଏ ସବୁ ମୁଁ ଆପଣଙ୍କୁ ଅଲରେଡ଼ି ବୁଝେଇ ସାରିଛି ୱାର୍ଡ, ଏକ୍ସେଲ, ୱାର୍ଡପ୍ୟାଡ୍ ଏ ତିନିଟା ଯାକ କୋର୍ସ। ତ ବୁଝିଗଲେ ହୋମ୍ ବଟନ୍। ନେକ୍ସଟ କ୍ଲାସରେ ଦେଖିବା ଆମେ ଇନସର୍ଟ ଟ୍ୟାବ୍ କେମିତି ୱାର୍କ କରେ, ଇନସର୍ଟ ଆଉ ଡିଜାଇନ୍ ଟ୍ୟାବ୍ରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ତ ଆଜି ପାଇଁ ଏତିକି, thank you.